ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଜୀବନରେ ବହୁତ ଅଶାନ୍ତି ରହିଛି, କୌଣସି ପରିସ୍ଥିତି ଖରାପ ରହିଛି, ଏମିତି ପରିସ୍ଥିତି ଯାହାକୁ କି କାହା ଆଗରେ କହିପାରୁନାହାନ୍ତି କି ସହିପାରୁନାହାନ୍ତି, ବା ଯଦି ନିଜ ଦୁଃଖ କାହା ଆଗରେ ଜଣାଉଛନ୍ତି ତଥାପି ତାହା କମୁନି, ସେହି ପରିସ୍ଥିତି ଆଉ ଚିନ୍ତାକୁ ନେଇ ରାତିରେ ନିଦ ହେଉନି, ଆପଣଙ୍କୁ ଭଲ ଲାଗୁନି, ମନର ଅବସ୍ଥା ଖରାପ ବା ଡିପ୍ରେସନକୁ ଚାଲି ଯାଉଛନ୍ତି, ତ ଏମିତି ଗୋଟେ ଛୋଟ ପ୍ରତିକାର ନେଇକି ଆସିଛି। ଆପଣ ଶ୍ରଦ୍ଧା ବିଶ୍ୱାସ ସହିତ କରନ୍ତୁ, ଭଗବତ ଆସ୍ଥା ରଖନ୍ତୁ, ପ୍ରଭୁଙ୍କ ଉପରେ ନିଜର ଦୃଢ଼ ଆସ୍ଥା ରଖନ୍ତୁ ଏବଂ ନିଜ କର୍ମକୁ ଠିକ୍ ରଖନ୍ତୁ। ନିଶ୍ଚିନ୍ତ ଏ ପରିସ୍ଥିତିରୁ ବାହାରିକି ଆସିବେ। ଫ୍ରେଣ୍ଡସ୍, ଏଇଠି ଗୋଟେ ଛୋଟ କଥା ହେଉଛି, ମନେକର ଆପଣଙ୍କର ଚାହୁଁଛନ୍ତି ଯେ ମୋ ଘରେ କଳି ଝଗଡ଼ା ନ ହେଉ, ଆପଣଙ୍କ ଘରେ ବହୁତ କଳି ଝଗଡ଼ା, ସେଥିପାଇଁ ମନ ସବୁବେଳେ ଅଶାନ୍ତି। ତ ଏଇଠି ପ୍ରଥମ ଆମର ପଜିଟିଭ୍ କାମ କ'ଣ, ପଜିଟିଭ୍ ଷ୍ଟେପ୍ କ'ଣ? ଯେହେତୁ ଆମେ ଶାନ୍ତି ଚାହୁଁଛେ, ଶାନ୍ତି ପାଇଁ ଆମର ପଜିଟିଭ୍ ଷ୍ଟେପ୍ କ'ଣ? ପଜିଟିଭ୍ ଷ୍ଟେପ୍ ହେଉଛି, ଘରେ ଯଦି କିଏ କ'ଣ ଗୋଟେ କହିଦେଉଛି, ସେଇଟା ଯଦି ଆମର ଜୀବନ ନେବା ଭଳି ନୁହେଁ ପରିସ୍ଥିତି ବା ସେଇଭଳି ଭୟଙ୍କର ନୁହେଁ, ତାହେଲେ ଆମେ କ'ଣ କରିବା? ସେ କଥାଟିକୁ ଛାଡ଼ିଦେବା, କଥାଟିକୁ ପଛରେ ପକାଇଦେବା। ନାହିଁ କି ସେହି କଥାକୁ ଧରିକି ସେ ଲୋକ ସହିତ ଯୁକ୍ତି କରିବା, ତାପରେ ତିନି ଜଣ ମିଶିକି ଆମ ସହିତ ଯୁକ୍ତି କରିବେ, ତାପରେ ଆମ ମନ ଖରାପ ହେବ, କଳି ଝଗଡ଼ା ଲାଗିବ। ପ୍ରଥମ ଅଶାନ୍ତି ଆମେ ନିଜେ ହେବା। ଯେହେତୁ ଆମକୁ ଶାନ୍ତି ଦରକାର, ଆମେ କଥାକୁ ବଡ଼ ନ କରି ପ୍ରଥମେ ଧୈର୍ଯ୍ୟ ସହ ସହିବା ଶିଖିବା, ସେ କଥାକୁ ନ ଶୁଣିବା ଶିଖିବା। ଯେତେବେଳେ ଆମେ ତାଙ୍କ କଥାକୁ ଶୁଣିବାନି, କୌଣସି ଆନ୍ସର୍ କରିବାନି, କୌଣସି ଯୁକ୍ତି କରିବାନି, କୌଣସି କଳି ଝଗଡ଼ା ଲଗାଇବାନି, ସେ ଲୋକ ଦୁଇଥର, ଚାରିଥର, ପାଞ୍ଚ ଥର ପରେ ତାଙ୍କ ମୁଣ୍ଡରେ ବସିବ, ମୁଁ ଆକୁ ଯାହା କହୁଛି ଏ କିଛି ଶୁଣୁନି, କିଛି ଉତ୍ତର ଦେଉନି, ଆ ଉପରେ ପ୍ରଭାବ କିଛି ନାହିଁ, ତେବେ ଆ ସହିତ କଥା କହିକି ଲାଭ କ'ଣ? କାରଣ ଯିଏ ସବୁବେଳେ କହିକି ଅଶାନ୍ତି କରିବାକୁ ଚାହେଁ, ତାକୁ କଳି ଝଗଡ଼ାରୁ ମଜା ମିଳିଥାଏ, ଏନର୍ଜି ମିଳିଥାଏ। ଯଦି ସେ ଆପଣଙ୍କଠୁ ସେଇ ମଜା ପାଇବନି, ସେ ଆପଣଙ୍କ ସହିତ କଳି ଝଗଡ଼ା ଲଗାଇବ କାହିଁକି? କେବେ ନୁହେଁ। ଆପଣ ଯଦି ସବୁବେଳେ ଚୁପ୍ ରହିବେ, ସିଏ ଧୀରେ ଧୀରେ ବନ୍ଦ ହେଇଯିବ। ତେଣୁ ନିଜ ଶାନ୍ତି ହେଉଛି ନିଜ ଉପରେ। ଏବେ ଆପଣ ଏଇଥିରୁ ବୁଝିପାରୁଥିବେ ପଜିଟିଭ୍ କର୍ମ କ'ଣ। ପଜିଟିଭ୍ କର୍ମ ହେଉଛି ଆମେ ପ୍ରଥମେ ଯୁକ୍ତି ବନ୍ଦ କରିବା, କଥା ଧରିବା ବନ୍ଦ କରିବା, ତାଙ୍କ ସହିତ କଳି ଝଗଡ଼ା ଆଭଏଡ଼ କରିବା, ତାଙ୍କଠୁ ଦୂରେଇକି ସେ ଜାଗାରୁ ଯେତେବେଳେ ସେ କଳି ମୋମେଣ୍ଟରେ ଥିବେ, ଆମେ ଟିକେ ଦୂରେଇକି ଅନ୍ୟ କାମରେ ନିଜକୁ ନିୟୋଜିତ କରିଦେବା। ତାହେଲେ ସେଇଠି ନିଶ୍ଚିନ୍ତ ଶାନ୍ତି ମିଳିବ। ପ୍ରଥମେ ଆମକୁ ଶାନ୍ତି ମିଳିବ ଏବଂ ଆମେ ପ୍ରତିକାର କରିବା ଦ୍ୱାରା ଏଇ ଜିନିଷ ତାଙ୍କୁ ବି ଶାନ୍ତି ଦେବ ଏବଂ ସେଇଟା ସ୍ଥିର ହେବ। କିନ୍ତୁ ନିଜର କର୍ମ ପ୍ରଥମ, ତାପରେ ପ୍ରତିକାର। ଗୋଟେ ଜିନିଷ ହେଉଛି, ଶରୀରରେ ବହୁତ ଶକ୍ତି ରହିଛି। ଯେତେବେଳେ ଶକ୍ତିର ଅଭାବ ହୁଏ, ଆମେ କ'ଣ କରେ? କିଛି ପ୍ରୋଟିନ୍ ଖାଏ, କିଛି ଭିଟାମିନ୍ ଖାଏ। ତ ରିମେଡ଼ିଜ୍ ହେଉଛି ସେଇଭଳି ପ୍ରୋଟିନ୍, ଯାହାକି ଆମେ ଯେଉଁ ଜିନିଷ ଆମ ନିଜ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛେ, ତାକୁ ବହୁ ଶୀଘ୍ର ଆକର୍ଷଣ କରିବା ପାଇଁ ବୁଷ୍ଟ କରିଥାଏ। ଆପଣ ରିମେଡ଼ିଜ୍ କରନ୍ତୁ, ଶ୍ରଦ୍ଧା ସହିତ କରନ୍ତୁ, କିନ୍ତୁ ନିଜର ପଜିଟିଭ୍ କର୍ମ ରଖନ୍ତୁ। ଆପଣ ରିମେଡ଼ିଜ୍ କରୁଥିବେ ନିଜେ ଭଲରେ ରହିବା ପାଇଁ, କିନ୍ତୁ ଅନ୍ୟ ପାଇଁ ଗାତ ଖୋଳୁଥିବେ, ଅନ୍ୟକୁ କଷ୍ଟ ଦେଉଥିବେ କଥାରେ, ଅନ୍ୟର ଉନ୍ନତିରେ ଆପଣ ବାଧା ସାଜୁଥିବେ, ତେବେ କେବେ ବି ଭାବିଛନ୍ତି ଆପଣଙ୍କ ରିମେଡ଼ିଜ୍ ଫୁଲଫିଲ୍ ହେବ? ତେଣୁ କର୍ମ ପ୍ରଥମେ ପଜିଟିଭ୍ ରଖନ୍ତୁ। ଏବେ ଯିବା ରିମେଡ଼ିଜ୍ ଆଡ଼କୁ। ରିମେଡ଼ିଜ୍ କ'ଣ ନା, ଗୋଟେ କାଚର ଗିନା ଆଣନ୍ତୁ, ଗ୍ଲାସ୍ ଆଣନ୍ତୁ। ଆପଣ ସେଥିରେ କ'ଣ କରନ୍ତୁ, ଯେଉଁଟା ଗିନା ହେଉ ବା ଗ୍ଲାସ୍ ହେଉ, ଯାହା ଆପଣ ପାଉଛନ୍ତି, ସେଥିରେ ପାଣି ଭର୍ତ୍ତି କରନ୍ତୁ। ଗୋଟେ ପେପରରେ କଳା ପେନ୍ରେ ନିଜ ଜୀବନରେ ଯାହା ସମସ୍ୟା ରହିଛି, ଭଲ ପାଇବାକୁ ନେଇ, ଧନକୁ ନେଇ, କଳି ଝଗଡ଼ା ନେଇ, ଚାକିରି ନେଇ, ଯାହା ମୋର ଏଇ ସମସ୍ୟା ରହିଛି, ଏଇଭଳି ଲେଖିକି କ'ଣ କରିବେ ନା, ତାକୁ ଭାଙ୍ଗି ଦେଇକି ସେ ପାଣି ଦେହରେ ଆପଣ ପକାଇଦେବେ ବା ସେମିତି ଆପଣ ପକାଇ ଦିଅନ୍ତୁ ପାଣି ଦେହରେ। ପାଣିରେ ତାକୁ ବତୁରି ଯିବା ପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ। ଯଦି ନିଜେ ଭଲସେ ନ ବତୁରୁଛି, ଗୋଟେ କାଠି ବା ଚାମଚ ଦେହରେ ତାକୁ ଟିକେ ଖେଳେଇ ଦିଅନ୍ତୁ, ଯେମିତି ସେ ଭଲସେ ବତୁରି ଯିବ। ସେତେବେଳେ ଆପଣ ଚିନ୍ତା କରିବେ, ଏଇ ପରିସ୍ଥିତି ଆଜିଠୁ ଦୂର ହେଇସାରିଛି, ପାଣିରେ ବତୁରିବା ଭଳି ସମ୍ପୂର୍ଣ୍ଣ ମୋ ଜୀବନରୁ ଏଇଟା ବତୁରି ଯାଇଛି, ଦୂରେଇକି ପଳେଇଛି, ଆକୁ ମୁଁ ଆଉ କେବେ ବି ଏଇ ସମସ୍ୟାକୁ ଦେଖିପାରୁନି। ଆଜିଠୁ ଏଇ ସମୟରୁ ମୋ ଜୀବନରେ ସୁଖ ଆସିଛି, ଶାନ୍ତି, ଆପଣ ଯାହା ଚାହୁଁଛନ୍ତି, ଭଲ ବିବାହ ଆସୁଛି, ଭଲ ଲଭ୍ ଆସୁଛି, ଭଲ ଚାକିରି ଆସୁଛି, ସବୁ ଭଲ ଚିନ୍ତା କରିବେ। ତ ପ୍ରପର୍ଟି, ପ୍ରସ୍ପର୍ଟି, ଧନ ସମ୍ପଦା, ବୈଭବ ସବୁକିଛି ମୋ ଜୀବନକୁ ଭଲ ଆଜିଠୁ ଆସୁଛି। ବାକି ଯାହା ମୋର ଏଇ ଖରାପ ଥିଲା, ଆଜିଠୁ ସବୁ ଦୂରେଇକି ମୋଠୁ ଯାଇସାରିଛି। ଏଇଭଳି ଚିନ୍ତା କରି ପଜିଟିଭ୍ ଚିନ୍ତା ହିଁ କରନ୍ତୁ। ସେ ଗ୍ଲାସ୍ ପାଣିକୁ ନେଇକି ଘରଠୁ ବାହାରେ ଟିକେ ଦୂରରେ ଆପଣ ଯେଉଁଠି ଅଳିଆ ଥିବ ବା ନଳ ନର୍ଦ୍ଦମା ଥିବ, ସେଠି ଆପଣ ଢାଳି ଦେଇ ଆସନ୍ତୁ। ଯଦି ସେତିକି ବି କରୁନାହାନ୍ତି, ନିଜ ବାଥରୁମ୍ରେ ଯେଉଁଟା ୱାଶ୍ ବେସିନ୍ ଅଛି, ଆପଣ ସେଠି ଢାଳିକି ଭଲକି ପାଣି ଢାଳି ଦିଅନ୍ତୁ ଏବଂ ବାସନକୁ ଧୋଇ ଧାଇକି ସଫା କରି ରଖିଦିଅନ୍ତୁ। ଆଉ ଥରେ ଆପଣ ବ୍ୟବହାର କରିପାରିବେ।
ସମ୍ପୂର୍ଣ୍ଣ ବିଶ୍ୱାସ ଶ୍ରଦ୍ଧା ସହିତ କରନ୍ତୁ, ନିଜର କର୍ମ ଠିକ୍ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରୁ ଯାହା ବି ରହିଛି ଆପଣଙ୍କର ପରିସ୍ଥିତି ଖରାପ, ତାହା ଦୂରେଇ ଯିବ, ଆପଣଙ୍କୁ ଶାନ୍ତି ମିଳିବ। ଆପଣ ଡିପ୍ରେସନ୍ ପାଇଁ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ମୋର ପରିବାର ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ମୋତେ ସାହାଯ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ। ଜୟ ଜଗନ୍ନାଥ।